ବଢ଼ିବାରୁ ପୁଣି ଭୟରେ ତଳିଆ ଅଞ୍ଚଳର ବାସିନ୍ଦା। ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଛି। ଏହା ସହିତ ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହେଉଛି। ଫଳରେ ବିଭିନ୍ନ ନଦୀର ଜଳସ୍ତର ପୁଣି ବଢ଼ିବାରେ ଲାଗିଛି। ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ଜଳକାରେ ବିପଦ ସଂକେତ 5.50 ମିଟର ଥିବାବେଳେ 6.69 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ବାଲିଆପାଳରେ 5ଟି ପଞ୍ଚାୟତର ପ୍ରାୟ 15ଟି ଗାଁରେ ପାଣି ପଶିବା ଆରମ୍ଭ କରିଛି। ଫଳରେ ପୁଣି ବନ୍ୟା ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ରାଘବପୁର ପଞ୍ଚାୟତର ଏକତାଳିଠାରେ ଜଳକା ନଦୀବନ୍ଧ ଭାଙ୍ଗିବା ପରେ ରାସଗୋବିନ୍ଦପୁର ଓ ତୋଟାପଡ଼ା ପଞ୍ଚାୟତ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦାରୁଡିହି ପୋଲ ଭାଙ୍ଗି ଯାଇଥିବାରୁ ଓଡ଼ିଶା ପଶ୍ଚିମବଙ୍ଗ ସଡ଼କ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ପୁଣି ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସି ପରିସ୍ଥିତିକୁ ଅଧିକ ଗମ୍ଭୀର କରିଛି। ଏବେ ବି ଅନେକ ଗ୍ରାମ ଜଳବନ୍ଦୀ ହୋଇ ରହିଥିବା ବେଳେ ବନ୍ୟା ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। ଗତ 2 ଦିନ ଧରି ଲଗାଣ ବର୍ଷା ସାଙ୍ଗକୁ ନଦୀର ଉପରମୁଣ୍ଡରେ ଥିବା ଗାଲୁଡ଼ି ବ୍ୟାରେଜରୁ ଅଧିକ ପାଣି ଛଡ଼ାଯିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ତଳମୁଣ୍ଡରେ ଥିବା ବାଲିଆପାଳ ବ୍ଲକର ଅସ୍ତି, ବାଲିଆପାଳ, ବିଷ୍ଣୁପୁର, ଜାମକୁଣ୍ଡା, ମଧୁପୁରା ପଞ୍ଚାୟତର 20ଟି ଗାଁ ପାଣି ଘେରରେ ରହିଛି।
ପଞ୍ଚାୟତ ବି ହେଇଛି ଏବଂ ବିଷ୍ଣୁପୁର ପଞ୍ଚାୟତ, ଜାମକୁଣ୍ଡା ପଞ୍ଚାୟତରୁ କିଛି ଏରକମ ବୁଡ଼ିଛି ସବୁ ଗାଁ।
ଗାଁ ଭିତରେ କେତେ ପାଣି ଅଛି ଏବେ?
ଗାଁ ଭିତରେ ସାର୍ ଆଣ୍ଠିଏ ଉପରେ ପାଣି ରାସ୍ତା ଉପରେ।
ତ ଯିବା ଆସିବା କରିବା ପାଇଁ କେତେ ସମସ୍ୟା ସୃଷ୍ଟି ହେଉଛି?
ବହୁତ ଅସୁବିଧା ହେଉଛି। ଆମେ ନୌକା ପଡ଼ିନି କି କିଛି ବୋଟ୍ ପଡ଼ିନି, କିଛି ପଡ଼ିନି।
ସବୁବେଳେ ଘର ଭିତରେ ସେଇ ପାଣି ଭିତରେ ରଖିତେ ହେଉଛି, ସବୁବେଳେ ସେମାନେ କାହାକୁ ଜଗିତେ ହେଉଛି। କିଛି ଖାଦ୍ୟ ବି ସେରକ ଆସୁନାହିଁ। ଚୁଡ଼ା ଟିକେ ଆଇଥିଲା ଅଳ୍ପ, ସେଇଗୁଡ଼ାକୁ ଯାହା ଯେମିତି ବାଣ୍ଟି ବୁଣ୍ଟିକି ଛୁଆମାନେ ଖାଉଛନ୍ତି। ଏଠି ତ ବାତ୍ୟା ଘର ନାହିଁ କି ଏଠିକି ଆସିବା କି ନୌକା ହେକା ନାହିଁ। ପାଣି ବେଶୀ ହେଇଗଲେ କେନ୍ତାକି ଉପରକୁ ଆସିବା? ନୌକା ଫୌକା ସେରକ କିଛି ସୁବିଧା ନାହିଁ।
ଆଗକୁ ଗଲେ ଚାଷ ଏ ବର୍ଷ ଟୋଟାଲି ନାହିଁ। ବାଲିଆପାଳ ମଧୁପୁରା ବ୍ଲକରେ ଗୋଟେ ଧାନ ଗଛ ଦେଖିବା ପାଇଁ ଆପଣ ପାଇବେ ନାହିଁ। ଆଉ ପ୍ରଥମ ମେନ୍ ସମସ୍ୟା ହେଲା ଆମର ଏଠି ପାଣି, ପିଇବା ପାଣି ସମସ୍ୟା ଏତେ ହେଇଛି ଯାହାକି ପିଇବା ପାଇଁ ବହୁତ ଅସୁବିଧା ହେଉଛି।
ଆଜି ଲଗାତାର 15 ଦିନ ଲଘୁଚାପ ପାଖରୁ ଯାହାକି ପାଣି ଜମା ହେଇକି ଅଛି। ଆମର ଏ ପାଣିଟା ବାହାରିବା ପାଇଁ ସମସ୍ୟା ହେଉଛି। ଏଇ ଯେ ଗୁଆଁ ଖାଳଟା ଅଛି, ଖାଳଟା ପୁରା ଦୁଇ କଡ଼ ବୁଜି ଯାଇଛି, ପାଣି ନିଷ୍କାସନ ହେଇପାରୁନି। ତା ଫଳରେ ବନ୍ୟା ଛାଡ଼ି ନଥିଲା, ପୁଣି ବନ୍ୟା ଆସିଲା। ତେଣୁ ବନ୍ୟା ଆସିଲା ବେଳକୁ ଏଇ ଜଙ୍ଗେ ଜଙ୍ଗେ ପାଣିର ପ୍ରାୟ ଆମେ ଆସିଲୁ 1.5 କିଲୋମିଟର, 1.5 କିଲୋମିଟର ଜଙ୍ଗେ ଲଗା ପାଣିରେ ଆମେ ଓହ୍ଲେଇକି ଆସୁ ପରିବା ମାର୍କେଟ ରାସ୍ତା ଉପରେ। ତେଣୁ ମାର୍କେଟିଂ ଟିକେ ଯିବା, ମାର୍କେଟ ଟିକେ କରିକି ଆସିବା, କ'ଣ କରିବା ସାର୍?
ଆମେ ଯେହେତୁ ଦଶମ ଶ୍ରେଣୀ ତ ନିଶ୍ଚୟ ସ୍କୁଲ ତ ଯିବାକୁ ପଡ଼ିବ। ପରୀକ୍ଷା ଚାଲିଛି ତ ନିଶ୍ଚୟ ତ ସ୍କୁଲ ଯିବାକୁ ପଡ଼ିବ ଆମକୁ। ପାଣି ବୁଟ୍ ବି ନ ପଡ଼ିଥିଲେ ଆମେ ଯାଇଥାନ୍ତୁ। ଯାହା ହଉ ଗୋଟେ ବୁଟ୍ ବି ସୁବିଧା, ସରକାରଙ୍କ ତରଫରୁ ବୁଟ୍ ବି ସୁବିଧା ଆସିଛି।
ଗାଁ ଭିତରେ ପାଣି ଘେର ଭିତରେ ବନ୍ୟା ଛାଡ଼ିନେ ଚାରିପଟ ଗୋଟେ ପାଣି ରହୁଛି, ଯାହାକି ଡେଙ୍ଗୁ ମଶା ଅମୁକ ବହୁତ ଲୋକ ରୋଗାକ୍ରାନ୍ତ ହେଉଛନ୍ତି।
କ୍ଷୀର ଆଜି 8 ଆଗମନ କତରୁ 15 ଦିନ ହେଇଯିବ। ଆମର ତ ପାଣି ବିକ୍ରି ହେଇପାରିଲାନି, ଆଉ ପାଣି ଇଏ ପାଣି ବି ଜମିଲା। ତାପରେ ପରେ ବନ୍ୟା ଆସିଗଲା, ଫେରା ବେଳେ ବନ୍ୟା ଆସିଗଲା। ଏରକ ହେଇକି ବହୁତ ଅସୁବିଧାରେ ଆମର କ୍ଷୀର ବି ବହୁତ ନଷ୍ଟ ହେଲା।
ଷ୍ଟେଟ୍ ଫୁଡ୍ ଇଞ୍ଜିନିୟର ଓଡ଼ିଶା ତରଫରୁ ଯେ ଆମର SP ଅଛନ୍ତି, ତାଙ୍କ ଅଣ୍ଡରରେ ଏ ବୁଟ୍, ବିଡ଼ିଓଙ୍କ ଅଣ୍ଡରରେ ଏଠି ଆମେ ଡିପାର୍ଟମେଣ୍ଟର ଚାଲୁଛି ସବୁ ଏରିଆକୁ ଯେଗୁଡ଼ା ପାଣି ବୁଡ଼ୁଛି। ଆଉ ଏଠି ପ୍ରାୟ ଯେତେ ଥର ବନ୍ୟା ଆସୁଛି ସେତେ ଥର ବୁଟ୍ ପଡ଼ୁଛି ଏଠି।
ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଆମ ସହିତ ଅଛନ୍ତି, ସିଧାସଳଖ ଯିବା ତାଙ୍କ ପାଖକୁ। ରାଜକିଶୋର, ଯେତେବେଳେ ଜଳକା ନଦୀର ଜଳସ୍ତରକୁ ନେଇ ସମସ୍ତେ ଚିନ୍ତିତ, ପୁଣି ଏକ ଲଘୁଚାପ ଆସୁଛି, ବର୍ଷା ହେବ ଏବଂ ଯେଉଁଭଳି ଗାଁ ଦାଣ୍ଡରେ ଆଣ୍ଠିଏ ଆଣ୍ଠିଏ ପାଣି ଏବେ ବି ରହିଛି, ତ ତାହା ଏବେ ଶୁଖିବାର ନା ନେବ ନାହିଁ ହୁଏତ। ତ କେମିତି ରହିଛି ପୁରାପୁରି ସ୍ଥିତି ଏବଂ କେତେ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ, କେତେ ଲୋକ ପ୍ରଭାବିତ ହୋଇଛନ୍ତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆପଣ ଯାହା କହୁଥିଲେ ଯେ ବର୍ତ୍ତମାନ ଯେମିତି ଜଳକା ବିପଦ ସଂକେତ ଉପରେ ରହିଛି ଏବଂ ରେଖା ଆଉ ନଦୀ, ଏ ଦୁଇଟି ନଦୀ ବିପଦ
ବର୍ଷା
ମଧ୍ୟ
ତିନି ଚାରୋଟି ବ୍ଲକ ନିଶ୍ଚୟ ହେଇଛି ଏବଂ ତାପରେ ଆମେ ଏବେ ଯୋଉ ତାଳକଣ୍ଟା ଗାଁକୁ ଯାଉଛୁ, ଏବେ ବୋଟ ଯୋଗେ ଆମେ ଯାଉଛୁ। ତାପରେ ସମସ୍ୟାର ଗାଁ ଚାରିପଟରେ ପୁରା ପାଣି ଘେରି ଯାଇଛି ଏବଂ ତା ସହିତ ଗାଁର ଦାଣ୍ଡରେ ମଧ୍ୟ ପାଣି ଅଛି ବୋଲି ଲୋକ ଯାହା ଅଭିଯୋଗ କରିଛନ୍ତି ଏବଂ ସେମାନଙ୍କର ପିଇବା ପାଣିର ସମସ୍ୟା ମଧ୍ୟ ରହିଛି। ତ ବର୍ତ୍ତମାନ ଆପଣ ଜଣାଉଛି, ଯେତେବେଳେ ସକାଳ 9ଟା ବେଳେ ଯୋଉ ରିପୋର୍ଟ ଆସିଥିଲା, ସେ ରିପୋର୍ଟରେ ଜଳକାର ବିପଦ ସଂକେତ ଯେହେତୁ ମଶାଣି ନିକଟରେ 5.50 ମିଟର ରହିଛି, ସେଠି ଜଳକା ସକାଳ
5.50 ମିଟର ରହିଛି। ସେଠି ଜଳକା ସକାଳ 9ଟା ବେଳେ 6.62 ମିଟରରେ ଚାଲିଥିଲା ଏବଂ ସୁବର୍ଣ୍ଣରେଖା ଯେତେବେଳେ ରାଜଘାଟ ପାଖରେ 10.36 ମିଟର ବିପଦ ସଂକେତ ରହିଥିଲା, ସେଠି ଚାଲିଥିଲା 9.22 ମିଟରରେ। ଏବଂ ଯେଉଁ ଜାମଶୋଳା ଘାଟ ପାଖରେ ମଧ୍ୟ ସୁବର୍ଣ୍ଣରେଖା ଯେଉଁଠି 49.16 ମିଟରରେ ବିପଦ ସଂକେତ ରହିଥିଲା, ସେଠି 49.54 ମିଟରରେ ଚାଲିଛି ପାଣି ଚାଲିଥିଲା। ଏବଂ ବୁଢ଼ାବଳଙ୍ଗ ନଦୀରେ ଯେତେବେଳେ ଜାତୀୟ ରାଜପଥ ପାଖରେ ଯେତେବେଳେ 8.13 ମିଟର ରହିଛି ବିପଦ ସଂକେତ, ସେଠି ସକାଳ 9ଟା ବେଳେ ଚାଲିଥିଲା 5.66 ମିଟରରେ। ତେଣୁ ତାପରେ ମଧ୍ୟ ସୁବର୍ଣ୍ଣରେଖାର ଉପର ମଥାରେ ଯେଉଁଠି ଆପଣ ଦେଖିବେ ଯେ ଛତିଶଗଡ଼ରେ ଯେହେତୁ ବର୍ଷା ହେଇଛି, ଝାଡ଼ଖଣ୍ଡରେ ବର୍ଷା ହେଇଛି, ତେଣୁ ସେ ବର୍ଷା ପାଣି ଗଡ଼ିକି ସୁବର୍ଣ୍ଣରେଖାକୁ ପଶିଛି ଏବଂ ସୁବର୍ଣ୍ଣରେଖା ପଶିବା ପରେ ବର୍ତ୍ତମାନ ଜାମଶୋଳା ପାଖରେ ସକାଳ 9ଟା ପାଖରୁ ଜଳ ବଢ଼ୁଛି, ବନ୍ୟା ଜଳ ଟିକେ ବଢ଼ିଛି। ତେଣୁ ତାପରେ ପରେ ସେ ପାଣି ଯେତେବେଳେ ଆସିକି ପହଞ୍ଚିଯିବ ଆପଣ ରାଜଘାଟ ପାଖରେ ପହଞ୍ଚିବ ଏବଂ ତାପରେ ଯେତେବେଳେ ବାଲିଆପାଳ, ଭୋଗରାଇ ଇଏ ବ୍ଲକକୁ ପଶିବ, ସେତେବେଳେ ଆଉ ଟିକେ ପାଣି 2 ଫୁଟରୁ 3 ଫୁଟ ପର୍ଯ୍ୟନ୍ତ ପାଣି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ବୁଢ଼ାବଳଙ୍ଗ ନଦୀର ଯେହେତୁ ସମସ୍ୟା ରହିଛି, ବୁଢ଼ାବଳଙ୍ଗ ନଦୀର ପାଣି ଯେତେବେଳେ ବଢ଼ୁଛି, ଧୀରେ ଧୀରେ ବଢ଼ୁଛି, ତେଣୁ ତାର ଅବଶ୍ୟ ବିପଦ କିଛି ନାହିଁ, ନଦୀରୁ ଜଳ ବାହାରି ନାହିଁ, ତଥାପି ମଧ୍ୟ ସମସ୍ୟା ରହିଛି। ଆପଣ ଏଇ ଯେଉଁ ରିପୋର୍ଟ ଦେଖୁଥିଲେ, ଏଇ ରିପୋର୍ଟ ସକାଳ 9ଟା ସୁଦ୍ଧା ଜଳସେଚନ ବିଭାଗ ତରଫରୁ ଦିଆଯାଇଥିଲା। ତ ବର୍ତ୍ତମାନ ସୁଦ୍ଧା ଆଉ ରିପୋର୍ଟ କିଛି ଆସିନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ଯେହେତୁ ଜାମଶୋଳା ଘାଟରେ ଟିକେ ବଢ଼ୁଛି, ପାଣି ଟିକେ ବଢ଼ୁଛି, ତେଣୁ ନିଶ୍ଚିତ ଭାବେ ଜଳସ୍ୱର ଟିକେ ସମସ୍ୟା ସୃଷ୍ଟି ହେବ ଏବଂ ତା ସହିତ ଭୋଗରାଇ ଆଉ ବାଲିଆପାଳ ଏ ଦୁଇଟି ବ୍ଲକରେ ମଧ୍ୟ ସମସ୍ୟା ନିଶ୍ଚୟ ଦେଖାଯିବ। ଆଉ ଗୋଟେ କଥା ଆପଣ ଦେଖିବେ ଯେ ସଦର ବ୍ଲକରେ ଯେହେତୁ ବୁଢ଼ାବଳଙ୍ଗ ନଦୀର ପାଣି ମାଡ଼ୁଛି ଏବଂ ତା ସହିତ ଜଳକା ନଦୀର ପାଣି ମାଡ଼ୁଛି, ତେଣୁ ସେପଟେ ମଧ୍ୟ ପ୍ରାୟ 20ରୁ 25ଟି ଗାଁ ଜଳମଗ୍ନ ହେଇ ରହିଛି। ଆଉ ଆପଣ ବାଲିଆପାଳ ବ୍ଲକରେ ଦେଖିବେ, ଏବେ 25ଟି ଗାଁ ବାଲିଆପାଳ ବ୍ଲକରେ ଜଳମଗ୍ନ ହେଲାଣି ଏବଂ ତା ସହିତ ଭୋଗରାଇରେ ମଧ୍ୟ ପ୍ରାୟ 15ଟି ଗାଁ ଜଳମଗ୍ନ ହେଇକି ରହିଛି। ତ ଆଉ ତାପରେ ଦେଖିବେ ଯେଉଁ ଚାଷ ଜମି କଥା ଦେଖିବେ, ଚାଷ ଜମି ବହୁତ ସମସ୍ୟା ରହିଛି। ଗତ 4 ଦିନ ପୂର୍ବରୁ ଯେଉଁ ବନ୍ୟା ରହିଥିଲା, ତେଣୁ 4 ଦିନ ପୂର୍ବରୁ ଯେଉଁ ବନ୍ୟା ରହିଥିଲା, ସେ ବନ୍ୟାରେ ମଧ୍ୟ ଚାଷ ଜମି ବୁଡ଼ିକି ରହିଥିଲା। ଆଉ ତାପରେ ପୁଣି 2 ଦିନ ବର୍ଷା ଟିକେ ଛାଡ଼ି ଯାଇଥିଲା, କିନ୍ତୁ ତାପରେ ପୁଣି ଯେତେବେଳେ ବର୍ଷା ଆରମ୍ଭ ହେଇଛି, ପୁଣି ନଦୀର ଜଳସ୍ତର ବଢ଼ିଛି।
ରାଜକିଶୋର, ଯେତେବେଳେ ଏତେ ଗାଁ ଜଳମଗ୍ନ ହୋଇ ରହିଛି, ସମସ୍ତେ ପାଣି ଘେରରେ ରହିଛନ୍ତି, ଲୋକଙ୍କର ଦୁର୍ଦ୍ଦଶା ନିଶ୍ଚିତ ରୂପେ ବଢୁଥିବ। ପ୍ରଶାସନ ତରଫରୁ ପଦକ୍ଷେପ ଗ୍ରହଣ କ'ଣ ଗ୍ରହଣ କରାଯାଇଛି? ପାନୀୟ ଜଳ, ଖାଦ୍ୟ ଏସବୁ ଗୋଟେ ସମସ୍ୟା ଏବଂ ଲୋକଙ୍କ ପାଖରେ କିଭଳି ଏସବୁ ପହଞ୍ଚି ପାରିବ ସେ ମଧ୍ୟ ଗୋଟେ ଚିନ୍ତା।
ଦେଖନ୍ତୁ ଶୁଭଲକ୍ଷ୍ମୀ, ମୁଁ ଆପଣଙ୍କୁ ଜଣାଇବି ଯେ ଏଇ ଯେଉଁ ସୁବିଧା କଥା କହିଲେ, ସରକାରଙ୍କ ତରଫରୁ ଯେଉଁ ସ୍ପେଶାଲ ରିଲିଫ କମିଶନଙ୍କ ତରଫରୁ ପ୍ରାୟ 10ଟି ପାୱାର ବୋଟ୍ ଦିଆଯାଇଛି, ସ୍ପିଡ ବୋଟ୍ ଦିଆଯାଇଛି, ଯେଉଁଥିରେ କି ଯେଉଁ ଗାଁ ଗୁଡ଼ିକ କଟଅଫ୍ ହେଇଯାଇଛି, ରାସ୍ତା ଉପରେ ରହିଛି ଏବଂ ରାସ୍ତା ଉପରେ ପାଣି ରହିଛି, ତେଣୁ ସେମାନେ ଲୋକମାନଙ୍କୁ ନେବା ଆଣିବା କରୁଛନ୍ତି। ସେ ଗୋଟେ ସମସ୍ୟା ଟିକେ ଦୂର ହେଇଛି। ଯେଉଁ ଲୋକମାନେ ଘରୁ ବାହାରି ପାରୁନଥିଲେ, ଗାଁରୁ ବାହାରି ପାରୁନଥିଲେ, ତେଣୁ ସେମାନେ ପାୱାର ବୋଟ୍ ଦ୍ୱାରା, ସ୍ପିଡ ବୋଟ୍ ଦ୍ୱାରା ବଜାର ଘାଟକୁ ଯାଇପାରୁଛନ୍ତି। ସକାଳେ ମୁଁ ଆପଣଙ୍କୁ ଯେମିତି ଦେଖାଉଥିଲି ଯେ ସେ ଯେଉଁ କ୍ଷୀର ନେଇକରି, ଯେଉଁ 8 ଦିନର କ୍ଷୀରକୁ ନେଇକରି ଲୋକମାନେ ନଷ୍ଟ ହେଇଯାଇଥିଲା, ତାପରେ ମଧ୍ୟ ଆଜିର କ୍ଷୀରକୁ ନେଇକରି ସେମାନେ ବିକ୍ରି କରିକି 2 ପଇସା ରୋଜଗାର କରିବା ପାଇଁ ଚାହିଁଛନ୍ତି, ସେମାନେ ଆସିଥିଲେ। ଏବଂ ତା ସହିତ ଯେଉଁ ଦୈନନ୍ଦିନ ବଜାର କାମ ଦେଖନ୍ତୁ ଏବଂ ତା ସହିତ ଅନ୍ୟାନ୍ୟ କାମ ମଧ୍ୟ ସେମାନେ ଡଙ୍ଗା ଦ୍ୱାରା ଯାଇକି କରୁଛନ୍ତି। ଆଉ ତାପରେ ଦେଖିବା, କିଛି ଜାଗାରେ ଆମେ ଦେଖିଲୁ ଯେ ପଞ୍ଚାୟତ ତରଫରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଆଜି ଦ୍ୱିପହରେ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ ଏବଂ ଆଉ କିଛି ଜାଗାରେ ଶୁଖିଲା ଖାଦ୍ୟ ମଧ୍ୟ ପଞ୍ଚାୟତ ତରଫରୁ ବଣ୍ଟାଯାଉଛି। ଆପଣ ଦେଖିବେ ଯଦି ପାଣି, ପିଇବା ପାଣି କଥା ଦେଖନ୍ତୁ, ପିଇବା ପାଣିର ସମସ୍ୟା ନିଶ୍ଚିତ ଭାବେ ଲୋକଙ୍କ ପାଖରେ ଅଛି, କିନ୍ତୁ ପିଇବା ପାଣି କୌଣସି ଜାଗାରେ କାହିଁ ଦେଖାଯାଉ ନାହିଁ ପିଇବା ପାଣି ଦିଆଯାଉଥିବାର ବା ପଞ୍ଚାୟତ ତରଫରୁ କିଛି ଦିଆଯାଉଥିବାର। ଯେଉଁଠି ଖାଇବା ବନ୍ଦୋବସ୍ତ କରାଯାଇଛି ଲୋକମାନଙ୍କ ପାଇଁ, ଦ୍ୱିପହରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ସେ ଜାଗାରେ ସେମାନଙ୍କୁ ପିଇବା ପାଣିର ମଧ୍ୟ ସୁବିଧା କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ 48 ଘଣ୍ଟା ଜଳମଗ୍ନ ହେଲା ପରେ ଯାହା ରିଲିଫ କମିଶନଙ୍କର ନିୟମ ରହିଛି, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବା କଥା। ତେଣୁ ଯେଉଁ ଜାଗାରେ ସେମିତି ପରିସ୍ଥିତି ସୃଷ୍ଟି ହେଇଛି, ସେ ଜାଗାରେ ରନ୍ଧା ଖାଦ୍ୟ ଦିଆଯାଉଛି, ନହେଲେ ଅନେକ ଜାଗାରେ ବିସ୍କୁଟ ମଧ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟର ମଧ୍ୟ ବନ୍ଦୋବସ୍ତ କରାଯାଉଛି। ଆପଣ ଦେଖନ୍ତୁ, ଯେଉଁ ଗାଁ ଲୋକମାନେ ଏଇଠି ଅପେକ୍ଷା କରିକି ରହିଛନ୍ତି, ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଏବଂ ଇଏ ହେଉଛି ନୀତିଦିନର କଥା, ଯେହେତୁ ପିଇବା ପାଣିର ସମସ୍ୟା ରହିଛି, ଟ୍ୟୁବୱେଲ୍ ଗୁଡ଼ିକ ବୁଡ଼ିକି ରହିଛି, ପିଇବା ପାଣିର ସମସ୍ୟା ରହିଛି, ଟ୍ୟୁବୱେଲ୍ ଗୁଡ଼ିକ ବୁଡ଼ିଥିବା ଯୋଗୁଁ ସେମାନେ ପିଇବା ପାଣି ମଧ୍ୟ ସଂଗ୍ରହ କରୁଛନ୍ତି। ଯେଉଁଠି ଶୁଖିଲା ଜାଗା ରହିଛି, ଟ୍ୟୁବୱେଲ୍ ରହିଛି, ସେଠି ପିଇବା ପାଣି ସଂଗ୍ରହ କରୁଛନ୍ତି। ଆଉ ଯେଉଁଠି ରହିଯାଇଛି, ଯେଉଁ ଜାଗାରେ ପାଣି ବୁଡ଼ି ଯାଇଛି, ସେ ଜାଗାରେ ଟିକେ ସମସ୍ୟା ସୃଷ୍ଟି ହେଉଛି। ଆପଣଙ୍କ ଗାଁରେ ଏବେ କେତେ ପାଣି ଚାରିପଟେ ରହିଛି, ଗାଁ ଦାଣ୍ଡରେ କେମିତି ପାଣି?
ଆମ ଗାଁରେ 5 ଫୁଟରୁ 6 ଫୁଟ ଭିତରେ ପାଣି ରହିଛି, କାଲି ରାତି 9ରୁ 10 ପର୍ଯ୍ୟନ୍ତ। ଏବେ ସକାଳ କମିଥିଲା, ତାପରେ ପୁଣି ଦିନ 10 ପର୍ଯ୍ୟନ୍ତରୁ ଆରମ୍ଭ ହୋଇଛି।
ଆପଣ ଯାଉଛନ୍ତି, ଏବେ ଯାଉଛନ୍ତି, ଏଠି ସମସ୍ୟା କ'ଣ ହେଉଛି? ଗାଁ ଭିତରେ ଛୁଆ ପିଲାଙ୍କ ପାଇଁ କ'ଣ ସମସ୍ୟା ଅଛି? ପିଇବା ପାଣିର ବନ୍ଦୋବସ୍ତ କିଛି ଅଛି ତ?
କିଛି ସବୁ ଅସୁବିଧାର ଆମେ ସମ୍ମୁଖୀନ ହେଉଛେ। ମାନେ ରାସ୍ତା ଏମିତି ଯାହାକି କମ୍ୟୁନିକେସନ୍ ଖରାପ, ଯାହାକି ଡେଲିଭରି ଫେଲିଭରି ଗୋଟେ ରୋଗୀ ଫୋଗୀ ନେବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ପିଇବା ପାଣି ବି ବହୁତ ଅସୁବିଧା, ସବୁବେଳେ ପାଣି ଘେର ଭିତରେ ରହୁଛେ। ଟିକେ ପାଣି ହେଲା ମାନେ ସବୁବେଳେ ପାଣି ଘେର ଭିତରେ ସବୁ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛେ।
ଦେଖୁଥିଲେ ଆପଣ ଶୁଭଲକ୍ଷ୍ମୀ, ଦେଖୁଥିଲେ ଯେଉଁ ସମସ୍ୟା ରହିଛି, ଆପଣଙ୍କୁ ଦେଖାଉଥିଲେ ଗାଁର ଦୃଶ୍ୟ ଦେଖାଉଥିଲେ।
ସମସ୍ତ ଅସୁବିଧାରେ ରହିଛନ୍ତି ରାଜକିଶୋର, କାହିଁକିନା ପାଣି ଘେରରେ ଯେହେତୁ ଗାଁ ଗୁଡ଼ିକ ରହିଛି, ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ ବଢୁଛି। ନିହାତି ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ। କେମିତି ରହିଥିଲା ବର୍ତ୍ତମାନ ପରିସ୍ଥିତି ଏବଂ ଯେହେତୁ ଜଳକାର ନଦୀର ଯେଉଁ ଜଳସ୍ତର ରହିଛି ତା ବିପଦ ସଂକେତ ଉପରେ ରହିଛି, ସେଥିପାଇଁ ବିଭିନ୍ନ ଗାଁ ମଧ୍ୟ ଜଳମଗ୍ନ ପରିସ୍ଥିତିରେ ରହିଛି।